Virtual welcome to virtual live class Sundargarh. ଏହି ଭର୍ଚୁଆଲ କ୍ଲାସରେ ଯୋଡ଼ି ହୋଇଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଜ୍ଞାନୀ ଗୁଣୀ କଦମ୍ବ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତ ମୋର ପ୍ରଣାମ ଏବଂ ମୋର ଶିଶୁ କଳିକା ମାନଙ୍କୁ ଶ୍ରଦ୍ଧା ସୁମନ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟଧାରା ବହିର କଳାମାଣିକ ପଦ୍ୟର ଆମେ ପାଠ କରିବା। ଏହି କଳାମାଣିକ ପଦ୍ୟର କବି ହେଲେ ଆମର ରୀତି ଯୁଗର କବି, ଭକ୍ତ କବି ଭକ୍ତଚରଣ ଦାସ। ଏହି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଏହି କଳାମାଣିକ ବା କାହା ମୁଖ ଅନାଇ ବଞ୍ଚିବି କାବ୍ୟଟି ଅଣାଯାଇଛି। ଏଥିରେ ଏହି ମଥୁରା ମଙ୍ଗଳ କାବ୍ୟଟି ହେଉଛି ଜଞ୍ଜାଳଗ୍ରସ୍ତ ମାନବର କର୍ମକ୍ଳାନ୍ତ ଶରୀରକୁ ଆଧ୍ୟାତ୍ମିକ ଦିଗରେ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ କବିଙ୍କର ଏକ ଭାବ ଉଦ୍ଦୀପକ କାବ୍ୟ। ଆସ, ଆଜି ଆମେମାନେ ଏଇ କାହାମୁଖ ଅନାଇ ବଞ୍ଚିବି କବିତାଂଶଟି ପାଠ କରିବା। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦର ବିଷୟଟିକୁ ଆମେ କାହାମୁଖ ଅନାଇ ବଞ୍ଚିବା 20ଟି ପଦରୁ ଏହା ଅଣାଯାଇଛି। ଏହି ଭକ୍ତଚରଣ ଦାସ କବି 1800 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ରାଜସୁନା ଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ ଏବଂ ବୈଷ୍ଣବ ଧର୍ମ, ବିଷ୍ଣୁଙ୍କର ଉପାସକ ହେଲା ପରେ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ତେଣୁ ତାଙ୍କର ନାମ ହେଇଥିଲା ଭକ୍ତଚରଣ ଦାସ ରୂପରେ ସେ ପରିଗଣିତ ହୋଇଥିଲେ। ସେ ଅନେକ କାବ୍ୟ କବିତା ରଚନା କରିଥିଲେ ରୀତି ଯୁଗରେ, ଯାହା ମନବୋଧ ଚଉତିଶା। ପିଲେ, ଚଉତିଶା ହେଲା ଚଉତିଶା କ ଠାରୁ କ୍ଷୟ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ଆଦ୍ୟରେ ରଖି ଯେଉଁ କାବ୍ୟ କବିତା ରଚନା କରାଯାଏ, ତାକୁ ଚଉତିଶା ବୋଲି କୁହାଯାଏ। ମନବୋଧ ଚଉତିଶା କବିଙ୍କର ଏକ ତତ୍ତ୍ୱପୂର୍ଣ୍ଣ, ତତ୍ତ୍ୱ ସମ୍ବଳିତ ଏକ କାବ୍ୟ ଏବଂ କଳା କଳେବର ଚଉତିଶା ତାଙ୍କର ଲେଖା, ତାଙ୍କର ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିଖା। କିନ୍ତୁ ଆମେ ଯୋଉ ଆଜି ପଢିବା କାହା ମୁଖ ଅନାଇ ବଞ୍ଚିବି ଯୋଉ କାବ୍ୟଟା, ତାହା ହିଁ ମଥୁରା ମଙ୍ଗଳ କାବ୍ୟରୁ ଅଣାଯାଇଛି। ଏହି କବିତାଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦରେ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି। ପିଲେ, ଏଇ ବିଷୟଟି ଦେବା ପୂର୍ବରୁ ଟିକେ ପୂର୍ବାଭାସ ଦେବି, କାରଣ ଆମେ ପଞ୍ଚମ ଶ୍ରେଣୀରେ ପଢିଛେ। ପଞ୍ଚମ ଶ୍ରେଣୀରେ ବି ସେଇ କୃଷ୍ଣଙ୍କ ସମ୍ବନ୍ଧୀୟ କାବ୍ୟ ଆମେ ପଢିଛେ ଏବଂ ଷଷ୍ଠ ଶ୍ରେଣୀରେ ମଧ୍ୟ ପଢିଛେ ପ୍ରଭାତ ଅବକାଶ, ଆଉ ସପ୍ତମ ଶ୍ରେଣୀରେ ମଧ୍ୟ ପଢିଛେ କଳା ମାଣିକରେ, ଯାହାକୁ ଆମର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ରଚନା କରିଛନ୍ତି। ରୀତି ଯୁଗର କବି ଥିଲେ ସେ। ଏବଂ ଏହି ସମୟରେ ମାତା ଯଶୋଦା କୃଷ୍ଣ ମଥୁରାକୁ ଯିବେ ଏ ସମ୍ବାଦ ପାଇ ମିଳିଛି ନା। ଓଡ଼ିଆ ସାହିତ୍ୟରେ, ଓଡ଼ିଆ କାବ୍ୟ ଜଗତରେ ରୀତି ଯୁଗର ଲେଖା ଅତ୍ୟନ୍ତ ଅଭିସମ୍ପାଦିତ ଏବଂ ଓଡ଼ିଆ କାବ୍ୟ ସାହିତ୍ୟରେ ରୀତି ଯୁଗର ପାରମ୍ପରିକ କୃତି ଆଜି ପର୍ଯ୍ୟନ୍ତ ଯୁଗେ ଯୁଗେ ରହିଛି ଆଉ ରହିବ। ଏହି ରୀତି ଯୁଗର କବି ହେଲେ ଯୁଗସ୍ରଷ୍ଟା ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର ଏବଂ କବି ସୂର୍ଯ୍ୟ ବଳଦେବ ରଥ। ତା ସହିତ ଥିଲେ ଆମର କବି, ଏଇ ଭକ୍ତ କବି ଭକ୍ତଚରଣ ଦାସ। ଯେତେବେଳେ କୃଷ୍ଣର କଂସର ବନ୍ଦିଶାଳାରେ କୃଷ୍ଣ ଜନ୍ମଗ୍ରହଣ କରିଛି ଏବଂ ଗୋପପୁରରେ ତାର ବାଲ୍ୟଲୀଳା ସମାପନ କରିଛି। ବାଲ୍ୟଲୀଳା ସମାପନ କଲା ପରେ ଗୋପପୁରରେ ପୁତନା ଏବଂ ଅଣା, ବକା ଏବଂ ଅଘା ଇତ୍ୟାଦି ରାକ୍ଷସମାନଙ୍କୁ ସେ ବଧ କରିଛି ଏବଂ ସେଇ ଗୋପପୁରରେ ଆମର କରିଛି ବରୁଣ ବିବାଦ ଏବଂ ଗିରି ଗୋବର୍ଦ୍ଧନ ଧାରଣ ଇତ୍ୟାଦି କାମ କଲା। ଏପରି ଅଦ୍ଭୁତ କାମ କଲା ପରେ ମା ଯଶୋଦାଙ୍କ ମନରେ ଏକ ଅଲିଅଳ ସନ୍ତାନ ଭାବରେ ଏକ ସାଧାରଣ ବାଳକ ରୂପରେ ପ୍ରତୀୟମାନ ହେଇଛି। ଏବଂ ଏଇ କାଳିଆ ଦଳନ, ବରୁଣ ବିବାଦ, ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ମାରି ସାରିଲା ପରେ କୃଷ୍ଣ କଂସର ମନରେ ହୃଦୟରେ ହୃତ୍କମ୍ପନ ଜାତ ହୋଇଛି।
ଏବେ ଯେତେବେଳେ ହୃଦକମ୍ପନ ଜାତ ହେଇଛି, ସେ ଚାହିଁଛି କୃଷ୍ଣକୁ କଳ ବଳେ କୌଶଳେ ତାକୁ ଆଣି ମଥୁରାରେ ତାକୁ ବଧ କରିବ। ଏହି ସମୟରେ ସେ ଅଙ୍କୁର ହାତରେ ଚିଠାଉ ଦେଇକି ନନ୍ଦ ରାଜାଙ୍କ ପାଖରେ ପହଞ୍ଚି ଯାଇଛି। ତମେ ଜାଣିଥିଲ ପିଲାମାନେ, ଜାଣିଥିବ କୃଷ୍ଣଙ୍କର ଦୁଇଟି ମା ଆଉ ଦୁଇଟି ପିତା ଥିଲେ। ପ୍ରଥମ ମା ଥିଲେ ଆମର ଦେବକୀ ଏବଂ ବସୁଦେବ, ଆଉ ଦ୍ୱିତୀୟରେ ପାଳିତା ମା ଥିଲା ତାଙ୍କର ବା ବାତ୍ସଲ୍ୟ ପ୍ରେମରେ ବାନ୍ଧି ରଖିଥିବା ମା ହେଲେ ଆମର ନନ୍ଦ ଆଉ ଯଶୋଦା। ଯେତେବେଳେ କୃଷ୍ଣ କଂସ କିଏ ନା କଂସ ହେଲା ଉଗ୍ରସେନ ତାଙ୍କର ପିତା ଏବଂ ମା ହେଲେ ପଦ୍ମାବତୀ। ଏବଂ ଯେତେବେଳେ କଂସର ଗୃହରେ ସେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ କଂସ ଯାଉଥିବା ସମୟରେ ଏକ ଶୂନ୍ୟବାଣୀ ହେଲା ଯେ ଦେବକୀଙ୍କର ଅଷ୍ଟମ ସନ୍ତାନ ଜନ୍ମ ହେବ, ତୋର ବଧର କାରଣ ହେବ। କଂସ ଏକଥା ଶୁଣିଦେଲେ, ସାଙ୍ଗେ ସାଙ୍ଗେ ବିବାହିତ ଦେବକୀକୁ ନେଇ ତାର ବନ୍ଦିଶାଳାରେ ରଖିଦେଲେ। ଏବଂ ଏହିପରି ଗୋଟିଏ, ଦିଟା, ତିନିଟା, ଏପରି ସପ୍ତମ ସନ୍ତାନ ପର୍ଯ୍ୟନ୍ତ କଂସ ବଧ କଲା। ଏବଂ ଧରାପୃଷ୍ଠରେ ଅଧର୍ମର ବିସ୍ତାର ପାଇଁ ଭଗବାନ ତ ସ୍ୱୟଂ ଜନ୍ମଗ୍ରହଣ କରନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅଷ୍ଟମ ଗର୍ଭରେ ସେ ସ୍ୱୟଂ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କଲେ, ସେ ଚାରିଆଡ଼େ ସେ ଦିଗ ଅନ୍ଧାର ହେଇଗଲା ଏବଂ ବସୁଦେବ ତାଙ୍କୁ ନେଇକି ଗୋପପୁରରେ ନନ୍ଦ ଯଶୋଦାଙ୍କ ନିକଟରେ ବାଲ୍ୟ ନେଇକି ଛାଡ଼ି ଦେଇ ଆସିଲେ। ଏବଂ ଏହି ସମୟରେ କଂସ ଅଷ୍ଟମ ସନ୍ତାନ ଦେବକୀଙ୍କର ଜାତ ହୋଇଛି ଜାଣି ସେ ଜାଣିଦେଲେ ଯେ ଏଥର ମୋର ବଧ ହେବା ସୁନିଶ୍ଚିତ। ତେଣୁ ସେ ଅକ୍ରୁରକୁ ଏକ ଚିଠା ପଠେଇ ଧନୁଯାତ୍ରା କରି କୃଷ୍ଣକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିବା ପାଇଁ ସ୍ଥିର କଲେ। ଏବଂ ଅକ୍ରୁର ନନ୍ଦରାଜାକୁ ଆଣି ଗୋପପୁରରେ ଯେତେବେଳେ ଚିଠାଉ ଦେଲେ, ଗୋପପୁରରେ ରାଜସଭାରେ ନନ୍ଦ ଘୋଷଣା କରିଦେଲା, କୃଷ୍ଣ ବଳରାମ ଏବେ ମଥୁରାକୁ ଯିବେ କଂସର ଧନୁଯାତ୍ରା ଦେଖିବା ପାଇଁ। ଏଇ କଥା ଶୁଣି ଗୋପ ଗୋପାଳନ ମାନେ କରୁଣାକ୍ତିରେ ଭରିଗଲେ। ମା ଯଶୋଦା ପୁତ୍ର ବିରହରେ ନିଜକୁ ଧିକ୍କାର କଲେ। ଏବଂ ଅବଶିଷ୍ଟ ଆସ ଆମେ ଏଇ କଥା ପଢିବା। ଯେତେବେଳେ କଂସର ଚିଠାଉ ଅକ୍ରୁର ନନ୍ଦରାଜାକୁ ଦେଇଛି ଏବଂ ନନ୍ଦରାଜା ଘୋଷଣା କରିଛି ରାଜ ଦରବାରରେ କୃଷ୍ଣ ବଳରାମ ଏବେ ମଥୁରାକୁ ଯିବେ। ଏହି ସମୟରେ ମା ଯଶୋଦା ନିଜର ବାତ୍ସଲ୍ୟ ପ୍ରେମରେ ବାନ୍ଧିଥିବା ପୁତ୍ର କଥା ଭାଳି ଭାଳି ଏବଂ ଆତ୍ମହରା ହେଇ ପଡିଛନ୍ତି। ଆସ ଆମେ ଏବେ ଅବଶିଷ୍ଟାଂଶକୁ ଆମେ ପଢିବା। ଏହି କବିତାଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ମଥୁରା ମଙ୍ଗଳ, କର୍ମକ୍ଳାନ୍ତ ଜୀବନକୁ ଶାନ୍ତି ପାଇବା ପାଇଁ ଭଗବାନଙ୍କର ମାର୍ଗ ଏକମାତ୍ର ହିଁ ସଂସାରରେ ସାର। ତେଣୁ ଏଠି ଆମର ଭକ୍ତ କବି ଭକ୍ତଚରଣ ଦାସ ମଣିଷ ଭଗବାନଙ୍କୁ ଶରଣାପନ୍ନ କରି ଏଇ ନିଜ ଜୀବନକୁ ଅତିବାହିତ କରିବା ପାଇଁ ସେଠି ଉପଦେଶ ଦେଇଛନ୍ତି। ଏଇ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରେ ଗୃହୀତ। ଷଷ୍ଠ ଛାନ୍ଦରେ 20ଟି ପଦ ମଧ୍ୟରୁ ପ୍ରଥମ 8 ଗୋଟି ପଦ ଏଥିରେ ଗ୍ରହଣ କରାଯାଇଛି। ପିଲା ଟିକେ ଧ୍ୟାନ ଦବ, ଷଷ୍ଠ ଛାନ୍ଦରେ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି। କବିତାର ବିଷୟବସ୍ତୁ ତୁମେ ଜାଣିଲ। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବା ବେଳେ ମାତୃ ହୃଦୟରେ ନାନା ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। କବିତାରେ ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ ହୋଇଛି। ପିଲେ, ବାତ୍ସଲ୍ୟ ମମତା, ପିତା ମାତା ନିଜ ସନ୍ତାନକୁ ଯେଉଁ ସ୍ନେହ ଦିଅନ୍ତି ତାକୁ ଆମେ ବାତ୍ସଲ୍ୟ ମମତା କହିବା। ଯେତେ ସ୍ନେହ ଦେଲେ ବାପା ମାଙ୍କର ସ୍ନେହ ଶ୍ରଦ୍ଧା ତଳେ ସବୁ ସ୍ନେହ ତୁଚ୍ଛ ଛାର ହେଇଯାଏ। ତେଣୁ ଆମେ ପଢିବା, ଆଗକୁ ଯିବା ପିଲାମାନେ। ପିଲାମାନେ, ଏବେ ଦେଖୁଥିଲ ଗୀତଟି ଆମର ବାହୁଡ଼ା ବୃତ୍ତରେ ରଚିତ ଏବଂ ରାଗ ହେଲା ରାଗ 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 ହେଲା, ଗୋଟେ ରାଗ ହେଲା ସ୍ୱର, ଆଉ ଗୋଟେ ରାଗ ହେଲା ଯାହା ଜଳିବାରେ ସାହାଯ୍ୟ କରିବା ପୋଡ଼େ। ବାହୁଡ଼ା ବସନ୍ତ ବୃତ୍ତରେ ଏବଂ ବରାଡ଼ି ରାଗରେ ଥିଲା। ତେଣୁ ମା ଯଶୋଦା ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ ଯିବା ପାଇଁ ଅଙ୍କୁରର ନିର୍ଦ୍ଦେଶ ନନ୍ଦରାଜା ଘୋଷଣା କରିଛନ୍ତି, ସେହି ସମୟରେ ମାତୃ ହୃଦୟ ତାଙ୍କର ଶିହରି ଉଠିଛି। ତେଣୁ ସେ କହିଛନ୍ତି, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁବନ, କାହା ମୁଖ ନା ଇ ବଞ୍ଚିବି ରେ ଜୀବଧନ। ହେ ବଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ।
ଜୀବନ ବିହୁନେ ଯେନେ ଝାସ, ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବ ଧନ, ଜୀବନ ବିହୁନେ ଯେନେ ଝାସ। ମା ଯଶୋଦା ଏଠି କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ। ଏଠି ବାବୁ ବୋଲି ମା ଶ୍ରଦ୍ଧାରେ ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି। ଶ୍ୟାମ ଘନ ପିଲେ, ଘନ ମାନେ ମେଘ, ଶ୍ୟାମ ହେଲା କଳା। ଶ୍ରୀକୃଷ୍ଣଙ୍କ ଶରୀର ଶ୍ୟାମଳ ରଙ୍ଗ ଧାରଣ କରିଥିବାରୁ ତାଙ୍କୁ ମା ଯଶୋଦା ଶ୍ୟାମ ଘନ ବୋଲି କହିଛନ୍ତି। ଆରେ ବାବୁ ଶ୍ୟାମ ଘନ, ରେ ବାବୁ, ସ୍ନେହ ଶ୍ରଦ୍ଧା ଡାକିଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ପିଲେ, ମଧୁଭୁବନ ମାନେ ମଧୁ ମଥୁରା, ମଧୁଭୁବନ ହେଲା ମଥୁରା। ତୁ ଗଲେ ମଧୁଭୁବନ, ତୁ ଯଦି ମଥୁରାକୁ ଯାଉ, କାହା ମୁଖ ଅନାଇ ବଞ୍ଚିବି? କାହାର ମୁଖମଣ୍ଡଳକୁ ମୁଁ ଦେଖିକି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ, ଦଶ ଦିଗ ମୋର ଶୂନ୍ୟ ହେଇଯିବ। ଦଶ ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ନୈଋତ, ଈଶାନ, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ, ଏଇ 10ଟି ଦିଗ ପିଲେ। ତେଣୁ କହିଲା ହେବ ଦଶ ଦିଗ ଶୂନ୍ୟ। ମା ଆତ୍ମହରା ହେଇ ପଡୁଛନ୍ତି, ମୋର 10ଟି ଦିଗ ଶୂନ୍ୟ ହେଇଯିବ, ତାମାନେ ମୁଁ ନିସଙ୍ଗ ଜୀବନ ଯାପନ କରିବି, ସବୁଆଡେ ଅନ୍ଧାର ହେଇଯିବ। ଅଥିରେ ହେବ ଜୀବନ। ଅଥିର ପିଲେ, ଅଥିର ମାନେ ଅସ୍ଥିରତା ଲାଗି ରହିବ ମୋ ଜୀବନରେ। ଅଥିର ହେଲା ଅସ୍ଥିର ଜୀବନ, ମୋ ଜୀବନ, ମୋ ପ୍ରାଣ ଅସ୍ଥିର ହେଇଯିବ। ତୁ ଚାଲିଗଲେ ଦଶ ଦିଗ ମୋର ଅନ୍ଧାର ହେଇଯିବ, ମୋ ଜୀବନ ବିକଳ ହେବ ବା ମୋ ଜୀବନ ବ୍ୟାକୁଳତାରେ ଭରିଯିବ। ନିଶି ଦିବସରେ ପିଲେ, ନିଶି ହେଲା ରାତ୍ରି, ଦିବସ ହେଲା ଦିନ। ତେଣୁ ଦିନ ରାତି ଝୁରୁଥିବିରେ ଜୀବଧନ। ଏଠି ଜୀବଧନ ଶ୍ରୀକୃଷ୍ଣଙ୍କ ମା ଯଶୋଦା ଡାକିଛନ୍ତି ସ୍ନେହରେ, ରେ ଜୀବଧନ, ଏ ପ୍ରାଣର ତୁ ଧନ, ଏ ଜୀବର ତୁ ଜୀବନ, ଏ ଜୀବର ତୁ ଧନ, ରେ ଜୀବଧନ, ତୁ ଚାଲିଗଲେ ମୋର 10ଟି ଦିଗ ଅନ୍ଧାର ହେବ, ଅସ୍ଥିର ଜୀବନରେ ଲାଗି ରହିବ ଏବଂ ଦିନ ରାତି ମୁଁ ତୋରି କଥା ହିଁ ଭାବୁଥିବି। ଜୀବନ ବିହୁନେ ଯେନେ ଝସ। ପିଲାମାନେ, ଝସ ମାନେ ମାଛ, ମୀନ, ମାଛ। ଜୀବନ, ଏଠି ଜୀବନ ମାନେ ଜଳ ବା ପାଣି। ପାଣି ବିନା ମାଛ ଯେପରି ବଞ୍ଚି ପାରୁନାହିଁ, ତୁମେ ଜାଣିଛ ବିଜ୍ଞାନ ସମ୍ମତ ଅନୁସାରେ ପାଣିରେ କଣ ହେଇଥାଏ ନା ଅମ୍ଳଜାନ ମିଶିକି ଥାଏ, ମାଛ ଆରାମସେ ଜଳରୁ ଅମ୍ଳଜାନ ଗ୍ରହଣ କରି ବଞ୍ଚିପାରେ। କିନ୍ତୁ ଶୁଖିଲାକୁ ଯେତେବେଳେ ଆସେ, ସେ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ତେଣୁ ମାଛ ମରିଯାଏ। ତେଣୁ ଏଠି ମା ଯଶୋଦା କହିଛନ୍ତି, ଜୀବନ ବିହୁନେ ଯେନେ ଝସ, ଝସ ମାନେ ମାଛ, ମାଛ ଯେପରି ଜୀବନ ଏଠି ପାଣି, ପାଣି ବିନା ବିହୁନେ ହେଲେ ବିନା, ଯେନେ ହେଲା ଯେପରି, ମାଛ ଯେପରି ଜଳ ବିନା ବଞ୍ଚିପାରେ ନାହିଁ, ସେପରି ତୋ ବିନା ମୁଁ ମଧ୍ୟ ବଞ୍ଚିପାରେ ନାହିଁ। ରାଜା ବିନେ ଯେନେ ଗ୍ରାମ ଦେଶରେ, ରାଜା, ରାଜା ନୃପତି ନାଇଁ, ନୃପତି ଭୂପତି ହଉ, ରାଜା ବିନେ ଯେନେ ଗ୍ରାମ, ବିନେ ମାନେ ବିନା, ଯେନେ ଯେପରି, ଗ୍ରାମ ଦେଶରେ, ଗ୍ରାମ ଦେଶରେ ଯଦି ଆମର ଶାସନକର୍ତ୍ତା ନ ରହନ୍ତି, ରାଜା ଯଦି ଗ୍ରାମ ଦେଶରେ ନ ରହିବେ, ତାହେଲେ କଣ ହବ ପିଲାମାନେ? ନା ଅରାଜକତା ଦେଖାଯିବ, କେହି କାହାକୁ ମାନିବେ ନାହିଁ, ତେଣୁ ଦେଶ ଶୂନ୍ୟ ହେଇଯିବ। ରାଜା ଜଣଙ୍କର ମୁରବୀ ଅନୁସାରେ ଆମ ଦେଶ ଶାସନ ଚାଲେ, ଯଦି ମୁରବୀ ନ ରହିବେ ଘରେ ବିଶୃଙ୍ଖଳା ଦେଖାଦେବ ହିଁ ହେବ। ତେଣୁ ରାଜା ନଥିଲେ ଗ୍ରାମ ଦେଶର ଅରାଜକତା ଦେଖାଯିବ। ପିଲାମାନେ, ଏଠି ଦେଖୁଛ ମା ଯଶୋଦା କେମିତି ବ୍ୟାକୁଳତାର ସହିତ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ସେ ମଥୁରାକୁ ଯିବ ବୋଲି କେତେ ବ୍ୟସ୍ତ ହେଇଯାଉଛନ୍ତି ମା ଯଶୋଦା। ଏଠି ଦେଖ, ଦିନ ଆଉ ରାତି, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ। ଏଠି ହେଇଛି ଦିନ, ଏଠି ନିଶି ହେଲା ରାତ୍ରି, ଦିନ ହେଲା ସୂର୍ଯ୍ୟ ଏଠି ଉଦୟମାନ ହେଇଛନ୍ତି। ଏବଂ ଜୀବନ ବିହୁନେ, ଜୀବନ ହେଲା ପାଣି ଆଉ ବିହୁନେ ହେଲା ବିନା, ଝସଲା ମାଛ, ଜଳ ବିନା ମାଛ ଯେପରି ବଞ୍ଚିପାରେ ନାହିଁ, ରାଜା ବିନା ଗ୍ରାମ ଦେଶର ଅବସ୍ଥା ଯେମିତି ବିଶୃଙ୍ଖଳିତ ହେଇଥାଏ, ମାତା ଯଶୋଦା ଶ୍ରୀକୃଷ୍ଣ ବିନା ସେହିପରି ହେବ ବୋଲି ନିଜକୁ କଳ୍ପନା କରିଛନ୍ତି ଆଉ ଭାବିଛନ୍ତି। ପିଲେ, କଷ୍ଟ ଶବ୍ଦ ଟିକେ ଲେଖୁଥାଅ। ଶ୍ୟାମ ଘନ ମାନେ କଣ? କଳା ମେଘ ବା ଶ୍ରୀକୃଷ୍ଣ। ଏଠି ମାତା ଯଶୋଦା ଶ୍ୟାମ ଘନ ବୋଲି ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ମଧୁଭୁବନ ମଥୁରାପୁର। ଆଉ ଦଶ ଦିଗ ପିଲେ କହୁଥିଲି ତମକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଐଶାନ, ନୈଋତ, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ, ଚାରୋଟି। ତାପରେ ହେଲା ଶୂନ୍ୟ, ଶୂନ୍ୟ ହେଲା ଖାଲି ନାଇଁ। ଆଉ ନିଶି ଦିବସ, ଦିନ ଆଉ ରାତି। ଜୀବନ ହେଲା କଣ ନା ଜଳ, ଜଳ ହିଁ ଜୀବନ। କିନ୍ତୁ ଏଠି ଜୀବନ ମାନେ କଣ ନା ଜଳ, ଜଳ ବିନା ଜୀବନର ଅସ୍ତିତ୍ୱ ନାହିଁ। ସେମିତି ଏଠି ଜଳ ବିନା ମାଛର ମଧ୍ୟ ଅସ୍ତିତ୍ୱ ନାହିଁ। ଯେନେ ହେଲା ଯେପରି, ଆଉ ଝସ ମାନେ ପିଲାମାନେ କଣ ନା ଝସ ମାନେ ମାଛ। ବୁଝିଗଲା?
ତେଣୁ ଆରେ ବାବୁ ଶ୍ୟାମଘନ କହିଛନ୍ତି ମା ଯଶୋଦା, ମଥୁରାକୁ ଗଲେ ମୁଁ କାହା ମୁଖକୁ ଚାହିଁବି ଏବଂ ମୋର 10ଟି ଦିଗ ଅନ୍ଧାର ହେଇଯିବ, ମୋ ଜୀବନରେ ଅସ୍ଥିରତା ଲାଗି ରହିବ, ଦିନ ରାତି ମୁଁ ତତେ ଝୁରୁଥିବି। ଆଉ ଯେପରି ଜଳ ବିନା ମାଛ ବଞ୍ଚିପାରେ ନାହିଁ, ରାଜା ବିନା ଦେଶରେ ଅରାଜକତା ଦେଖାଯାଏ, ସେମିତି ଶ୍ରୀକୃଷ୍ଣଙ୍କ ବିନା ମାତା ଯଶୋଦାଙ୍କ ହୃଦୟ ଅସ୍ଥିରତାରେ ଭରି ଯାଇଛି। ହେଲେ ପିଲାମାନେ ଲେଖିଲ, ଆମେ ଆଗକୁ ଯିବା। ଏଠି ତୁମକୁ କୁହାଯାଉଥିଲା ଦଶ ଦିଗ। ଦଶ ଦିଗ କହୁଥିଲି କଣ ନା ଉତ୍ତର ପୂର୍ବର ମଝି କୋଣ ହେଲା ଐଶାନ, ଉତ୍ତର ପୂର୍ବରେ ଐଶାନ କୋଣ ରହିଛି, ପୂର୍ବ ଦକ୍ଷିଣରେ ଅଗ୍ନି କୋଣ ରହିଛି ଏବଂ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ରହିଛି। ଆଉ ପଶ୍ଚିମ ଉତ୍ତରରେ ଆମର କୋଉ କୋଣ ରହିଛି ନା ବାୟୁ କୋଣ ରହିଛି। ପିଲାମାନେ ଆମେ ଆଗକୁ ତାହେଲେ ଯିବା, ଲେଖୁଥାଅ, ଲେଖିବାରେ ବ୍ୟତିକ୍ରମ କରିବନି ନାଇଁ। ଦ୍ୱିତୀୟ ପଦ ସେମିତି ଦେଲା, କାହ ଅଙ୍ଗେ ଚତୁସମ ଲେପି ବିକାରୀ ସୁସମ, ନିଦ୍ରାରେ କେହି ଉଠିବ ଘାରିରେ ଜୀବଧନ, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି। ତେଣୁ ଏଠି କହୁଛନ୍ତି ମା ଯଶୋଦା, କାହା ଅଙ୍ଗେ, ଅଙ୍ଗେ ମାନେ କଣ? ଶରୀରରେ, ଅଙ୍ଗରେ, ଅଙ୍ଗ ପ୍ରତ୍ୟଙ୍ଗରେ, କାହା ଅଙ୍ଗେ ଚତୁସମ, ଚତୁସମ ପିଲା ଏଠି ଚତୁସମ, ଚତୁସମ ହେଲା କଣ? କସ୍ତୁରୀ, ଅଗୁର, କୁକୁମ ଆଉ କଣ ନା ଚନ୍ଦନ। ଚନ୍ଦନ, ଅଗୁର, କୁକୁମ ଆଉ କସ୍ତୁରୀ, ଏ ଚାରିଟା ମା କଣ କରନ୍ତି? ଯତ୍ନର ସହିତ ତାକୁ ମିଶେଇକି ନା ଶ୍ରୀକୃଷ୍ଣଙ୍କ ଶରୀରରେ କଣ କରେ ନା ଲଗେଇ ଦିଅନ୍ତି, ସୁଷମ ଭାବରେ, ସୁନ୍ଦର ଭାବରେ ଲଗେଇ ଦିଅନ୍ତି। କାହା ଅଙ୍ଗରେ ଚତୁସମ, ମା କହୁଛନ୍ତି ମୁଁ କାହାର ଶରୀରରେ ଚତୁସମ ଅର୍ଥାତ ଅଗୁର, କୁକୁମ, କସ୍ତୁରୀ ଆଉ ଚନ୍ଦନ କଣ କରିବି, ସୁନ୍ଦର ଭାବରେ, ସୁଷମ ହେଲା ସୁନ୍ଦର ଭାବରେ ମୁଁ ଲେପି ଦେବି, ଲଗେଇ ଦେବି। ନିଦ୍ରା ପିଲାମାନେ ଯେପରି ଏଇ ଚତୁସମ ମା ଯଶୋଦା ଯେତେବେଳେ ଲଗେଇ ଦଉଥିଲେ କଣ ଚନ୍ଦନ, ଅଗୁରୁ ଆଉ କୁକୁମ, କସ୍ତୁରୀ ଲଗେଇ ଦଉଥିଲେ ଶ୍ରୀକୃଷ୍ଣଙ୍କ ଶରୀରରେ, ସେତେବେଳେ ଥଣ୍ଡା ହେତୁ ଶ୍ରୀକୃଷ୍ଣ କଣ କରୁଥିଲେ? ନିଦ୍ରା ଚାଲି ଯାଉଥିଲେ ବା ଶୋଇ ପଡୁଥିଲେ। ନିଦ୍ରାରେ କିଏ ହଉଥିଲେ ଘାରି, ନିଦ୍ରାରେ ସେ କଣ ହଉଥିଲେ? ନିଜକୁ କଣ କରୁଥିଲେ? ଅସମ୍ଭାଳ କରିଦେଉଥିଲେ। କାହାକୁ ଅଞ୍ଜନ ଦେବି? ଅଞ୍ଜନ ମାନେ ପିଲେ କଳା, ଅଞ୍ଜନ ମାନେ କଳା, କଜଳ। କାହାକୁ ଅଞ୍ଜନ ଦେବି? କାହାକୁ ମୁଁ ଅଞ୍ଜନ ଦେବି? ବସ୍ତ୍ର ପାଡ଼ି ଶୁଆଇବି, ବସ୍ତ୍ର ଲୁଗା ପାଡ଼ି ହେଲା ବିଛେଇବା, ବିସ୍ତାର କରିବା, ପକେଇଦେବା, ଶୁଆଇବି। କାହାକୁ ମୁଁ ଅଞ୍ଜନ ଲଗେଇଦେବି ଏବଂ ବସ୍ତ୍ର ଲୁଗା ପାଡ଼ି, ଲୁଗା ବିଛାଇ ଶୁଆଇଦେବି। ପିତାଙ୍କୁ ମାଗିବ କେଉଁ ହରି? ଯେତେବେଳେ ଶୋଇପଡ଼ନ୍ତି ଶ୍ରୀକୃଷ୍ଣ, ଶୋଇବାକୁ ଯାଆନ୍ତି, ସେତେବେଳେ ପିତାଙ୍କୁ କହନ୍ତି, ନନ୍ଦକୁ କୁହନ୍ତି, ନନ୍ଦରାଜାଙ୍କୁ, ବାପା ମତେ ସେ ଚନ୍ଦ୍ର ଆଣିଦିଅ, ସେ ଜହ୍ନ ଆଣିଦିଅ, ସେ ହରି ଆଣି ମତେ ଦିଅ। ତେଣୁ ଏଇ କଥାକୁ ମା କଣ କରୁଛନ୍ତି? ଏକଥା ସୁମରି ଯିବି ମରି, ଏଇ କଥାକୁ ସୁମରଣା କରି, ଏଇ କଥା ଚିନ୍ତା କରି କରି ମୋ ପ୍ରାଣ ତ୍ୟାଗ କରିବି ବା ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ନିଶ୍ଚୟ ନିଶ୍ଚିନ୍ତ ତୁମେ ତ ମଧୁପୁରୀକୁ ଯିବ। ଏଇ ସବୁ ବାଲ୍ୟ ଲୀଳାକୁ ଭାବି ଭାବି ମୁଁ ଜୀବନ ମୋର ଚାଲି ଯିବ ବା ମୁଁ ଅସ୍ଥିର ହୋଇ ଯିବି। ତେଣୁ କାହା ମା ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ ଅଗୁର, କସ୍ତୁରୀ, ଅଗୁର, କୁକୁମ ଆଉ ଚନ୍ଦନ ଲଗେଇ ଦଉଥିଲେ, ସୁନ୍ଦର ଭାବରେ ସୁଷମାଲା ଲେପିବା ଲେପିକି ସୁନ୍ଦର ଭାବରେ ଲଗେଇ ଦଉଥିଲେ ଏବଂ ଲଗେଇବା ଦ୍ୱାରା ଶୀତଳତା ଶ୍ରୀକୃଷ୍ଣଙ୍କ ଶରୀରକୁ ଆସୁଥିଲା। ତେଣୁ ସେ ନିଦ୍ରାରେ ଶୋଇ ଯାଉଥିଲେ ଆଉ ଆଖିରେ ଯେତେବେଳେ କଦଳ ଲଗେଇ ଦଉଥିଲେ ଏବଂ ନିଦ୍ରା ଚାଲି ଆସିଲା ତାଙ୍କୁ ବସ୍ତ୍ର ପାରି ଶୁଆଇ ଦଉଥିଲେ। ଆଉ ଶୋଇବାକୁ ଯେତେବେଳେ ଯାଉଥିଲେ ଅଝଟ ହେଇକି, ଅଝଟ ପଣିଆ ଶ୍ରୀକୃଷ୍ଣ ମା ବା ପିତାକୁ କଣ କରୁଥିଲେ? ଚନ୍ଦ୍ର ଆଣି ବା ହରି ମାଗୁଥିଲେ। ତେଣୁ ଏଇସବୁ କଥାକୁ ମା ତାଙ୍କର ବାଲ୍ୟ ଲୀଳାକୁ ମନେ ପକେଇ ପକେଇ କଣ କରିଛନ୍ତି? ସୁମରଣା କରିଛନ୍ତି ବା ଭାବିଛନ୍ତି ଆଉ କହିଛନ୍ତି, ତୁ ଯେବେ ମଧ୍ୟପୁରୀକୁ ଯିବୁ ଏଇ କଥାକୁ ତତେ ଭାବି ଭାବି ମତେ କଣ ହେବ ନା ମୁଁ ଚିନ୍ତାରେ ବ୍ୟଥିତ ହୋଇ ପଡିବି। ଏଇଠି ମା ଯଶୋଦା ଶ୍ରୀକୃଷ୍ଣ କଣ କରିଛନ୍ତି ନା ପିତାକୁ ଏଠି କଣ କରିଛନ୍ତି? ଜହ୍ନ ମାଗିଛନ୍ତି ଏବଂ ଏଇସବୁ ଗାଧୁଆ ପାଧୁଆ କରିବା ପରେ କଣ ଚତୁସମ ଲେପନ କରୁଛନ୍ତି। ଏଇ ମା କଣ ଶ୍ରୀକୃଷ୍ଣ ଏଠି କଣ କରୁଛନ୍ତି ନା ଶୁଆଇ ପକଉଛନ୍ତି। ଏଇ ସବୁ ହଉଛି ଏ ବିଷୟର ସାରାଂଶ। ପିଲେ ଏଠି ଅଙ୍ଗ ହେଲା କଣ ନା ଅଙ୍ଗ ହେଲା ଶରୀରରେ, ଦେହରେ।
ଚତୁଃସମ ଚନ୍ଦନ, ଅଗୁରୁ, କୁକୁମା ଆଉ କସ୍ତୁରୀର ପ୍ରଲେପ ଦେଇ ଶ୍ରୀକୃଷ୍ଣଙ୍କୁ କଣ କରୁଥିଲେ ନା ଶାନ୍ତି ଦେହରେ ତାଙ୍କର ସୁନ୍ଦର ଭାବରେ ଲେପନ ଦେଉଥିଲେ। ସୁଷମ ସୁନ୍ଦର ଅଞ୍ଜନ ହେଲା କଜଳ, ହରି ହେଲା ଜହ୍ନ ବା ଚନ୍ଦ୍ର, ମଧୁପୁରୀ ହେଲା ମଥୁରା ପୁରୀ ବା କଂସପୁର। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, ଲଲାଟରେ ଦେବୀ ଚିତାରେ ଜୀବଧନ। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ। ଏ କଥା ଯିବି ସୁମରି ମରି। ତେଣୁ ସେ କହିଲେ ବାନ୍ଧିବି କାହାର କେଶ। ମା ଯଶୋଦା ଜାଣିଛ ତୁମେମାନେ, ତୁମମାନଙ୍କ ମା ମାନେ ତୁମ କେଶ ପାଶକୁ ସୁନ୍ଦର ଭାବରେ ସଜ୍ଜିତ କରିଦିଅନ୍ତି। ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କ କେଶକୁ ସୁନ୍ଦର ଭାବରେ ଫୁଲରେ ସୁବେଶ ସୁନ୍ଦର ବେଶରେ ତାଙ୍କୁ କଣ କରୁଛନ୍ତି ନା ସଜେଇ ଦଉଛନ୍ତି। ଲଲାଟରେ ମସ୍ତକରେ କଣ କରୁଛନ୍ତି? ଚିତା ଲଗେଇ ଦଉଛନ୍ତି, ତିଳକ ଲଗେଇ ଦଉଛନ୍ତି, ଟୀକା ଲଗେଇ ଦଉଛନ୍ତି। କାହାର କର୍ଣ୍ଣେ କୁଣ୍ଡଳ, କାହାର କର୍ଣ୍ଣରେ କୁଣ୍ଡଳ ଲଗେଇ ଦଉଥିଲେ। ଆଉ ଖଞ୍ଜିବିରେ ମୋର ବାଳ, ମୋର ବାଳ ପିଲେ ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ହେଲା କି ମା ଯଶୋଦା ଶ୍ରୀକୃଷ୍ଣ ମୋର ବାଳ ବୋଲି ମୋର ଶିଶୁକୁ କାହାକୁ କାହାର କର୍ଣ୍ଣରେ କୁଣ୍ଡଳ ଦେବି ଆଉ କାହାର ବାଳକୁ ସୁନ୍ଦର ଭାବରେ ପୁଷ୍ପରେ ସୁସଜ୍ଜିତ କରିବି, ଏଇ କଥାକୁ ସେ କହିଛନ୍ତି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ ରେ ଜୀବଧନ, ମୁଁ କାହା ପାଇଁ ଏସବୁ ଚିନ୍ତା କରିବି, କାହା ଅଙ୍ଗୁ ଧୂଳି ଦେବି ପୋଛି। ଆଉ ଶ୍ରୀକୃଷ୍ଣ ଯେତେବେଳେ ବାହାରୁ ଖେଳିବାକୁ ଯାଆନ୍ତି ତାଙ୍କ ଶରୀର ଧୂଳି ଦୂଷିତ ହୋଇଥାଏ। ଆସିଲେ ମା ତାକୁ କଣ କରନ୍ତି, ତାଙ୍କର ଶରୀରକୁ ଧୂଳି ହେଇଥିଲେ ମା ଯଶୋଦା ତାକୁ କଣ କରନ୍ତି, ସୁନ୍ଦର ଭାବରେ ପୋଛି ଦିଅନ୍ତି। କାହାକୁ ପିନ୍ଧାଇବି କାଛିରେ, ପିଲେ ଏଠି କାଛି ହେଲା ଛୋଟ କପଡ଼ା, ଛୋଟ ଗାମୁଛା ବା କାଛିଆ ଯୋଉଟା କୁହାଯାଏ। ମା କଣ କରୁଥିଲେ ନା ତାଙ୍କୁ ଛୋଟ ଗାମୁଛା ବା କାଛିଆ ପିନ୍ଧେଇ ଦଉଥିଲେ। କେଶ ହେଲା ବାଳ, ପିଲାମାନେ କଠିନ ଶବ୍ଦ ଲେଖୁଥାଅ। କେଶ ହେଲା ବାଳ, କୁସୁମୀ ହେଲା ଫୁଲରେ, ସୁବେଶ ହେଲା ସୁନ୍ଦର ବେଶ, ଲଲାଟ ହେଲା କପାଳ ବା ମସ୍ତକ, ଚିତା ହେଲା ଟୀକା, ଆଉ ବାଳ ହେଲା କୃଷ୍ଣ। ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ବାଳ ବୋଲି ସମ୍ବୋଧନ କରିଛନ୍ତି। କାଛି ହେଲା ଛୋଟ ବସ୍ତ୍ର ବା ଛୋଟ ଗାମୁଛା ବା କାଛିଆ ହେଲା। ପିଲାମାନେ ଲେଖୁଥାଅ। ତେଣୁ ଏଠି ମା ଯଶୋଦା ଶ୍ରୀକୃଷ୍ଣଙ୍କର କେଶ ପାଶକୁ କେତେବେଳେ ପୁଷ୍ପ ଗୁଡ଼ିକରେ ସୁନ୍ଦର ଭାବରେ ସୁବେଶ କରିଦେଉଥିଲେ, ଲଲାଟରେ ଚିତା ଲଗେଇ ଦଉଥିଲେ, କର୍ଣ୍ଣରେ କୁଣ୍ଡଳ ଲଗେଇ ଦଉଥିଲେ ଏବଂ ଏଇସବୁ କଥାକୁ ଚିନ୍ତା କରି କରି ମା ଯଶୋଦା କଣ କରୁଛନ୍ତି ନା ବ୍ୟଥିତ ହୋଇ ପଡୁଛନ୍ତି ଏବଂ ଶରୀରରେ ଧୂଳି ବା ଅଙ୍ଗରେ ଧୂଳି ଲାଗିଗଲେ କିପରି ପୋଛି ଦିଅନ୍ତି ଏବଂ ଛୋଟ ଗାମୁଛା ପିନ୍ଧେଇ ଦିଅନ୍ତି ବା କାଛିଆ ପିନ୍ଧେଇ ଦିଅନ୍ତି, ଏ କଥା ସେ ଭାବିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ତୁ ଗୋପପୁର ମଥୁରାପୁର ଗଲେ ଏସବୁ କାହାକୁ ମୁଁ କରିବି, କାହାକୁ ମୁଁ ସୁନ୍ଦର କେଶ ପାଶ କରେଇଦେବି, କାହାର ଲଲାଟରେ ମୁଁ ଚିତା କୁଟେଇ ଦେବି ଏବଂ କାହାର କର୍ଣ୍ଣ କୁଣ୍ଡଳରେ ମୁଁ କର୍ଣ୍ଣଫୁଲ ଲଗେଇଦେବି ଏବଂ ଏସବୁ ଚିନ୍ତା କରିଛନ୍ତି। କାହାର ଶରୀରରେ ଧୂଳି ହେଲେ ମୁଁ ପୋଛିଦେବି ଏବଂ କାହାକୁ ମୁଁ ଛୋଟ ଗାମୁଛା ପିନ୍ଧେଇଦେବି, ଏ କଥା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିକିନା ଭାବବିହ୍ୱଳ ହୋଇ ପଡ଼ିଛନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ତୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ ରେ ଜୀବଧନ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁଇରେ ଜୀବଧନ। ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବଧନ। ଏଠି ମା ଯଶୋଦା କହିଛନ୍ତି, ଯେତେବେଳେ ବନେ ଯାଉ, ଶ୍ରୀକୃଷ୍ଣ ଯେତେବେଳେ ବନକୁ ଗାଈ ଗୋଠ ଗାଈ ନେଇ ଚାଲିଯାଆନ୍ତି, ସେତେବେଳେ ମା ଯଶୋଦାଙ୍କର ପ୍ରାଣ ଯେମିତି ଶ୍ରୀକୃଷ୍ଣଙ୍କ ସହିତ ଚାଲିଯାଏ। ଶ୍ରୀକୃଷ୍ଣ ନ ଫେରିବା ପର୍ଯ୍ୟନ୍ତ ମା ବିଭିନ୍ନ ପ୍ରକାର ନାନା ଦୁଶ୍ଚିନ୍ତାରେ ଭାଙ୍ଗି ପଡନ୍ତି। ସେତେବେଳେ ମା ଯଶୋଦା କହିଛନ୍ତି, ତୁ ଯେତେବେଳେ ବଣକୁ ଯାଉ, ତୋ ସାଙ୍ଗରେ ମୋ ପ୍ରାଣକୁ ତୁ ନେଇଯାଅ, ମୋ ଜୀବନ ତୋ ସହିତ ଚାଲିଯାଏ, ମୋ ଆତ୍ମା ତୋ ସହିତ ଚାଲିଯାଏ। ନିମିଷେ ବିଚ୍ଛେଦନ ଆସେ, ନିମିଷେ, ନିମିଷେ ହେଲା କ୍ଷଣେ, ବିଚ୍ଛେଦ ହେଲା ଦୂର, ଟିକେ ହେଲେ ତୋ ଠାରୁ ମୁଁ ଅନ୍ତର ହେଇପାରେ ନାହିଁ ବା ଦୂର ହେଇପାରେ ନାହିଁ। ଏବେ ଯିବୁ ମଥୁରାକୁ କହ, ଏବେ ତ ତୁ କଂସପୁରକୁ ଯିବୁ, ମଥୁରାପୁରକୁ ଯିବୁ, ମତେ ସମର୍ପି କାହାକୁ, ମତେ କାହାକୁ ତୁ ସମର୍ପଣ କରିବୁ? ଚନ୍ଦ୍ରମୁଖ, ଶ୍ରୀକୃଷ୍ଣଙ୍କ ମୁଖଟି ଚନ୍ଦ୍ର ପରି ସୁନ୍ଦର, ତେଣୁ ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ ରେ ଜୀବଧନ, ତୋର ଏ ସୁନ୍ଦର ମୁହଁକୁ ନ ଦେଖିଲେ ମୋ ମନ ଭରେ ନାହିଁ ବା ମୁଁ ଆନନ୍ଦ ପାଏ ନାହିଁ। ତୁ ଯଦି ଚାଲିଯିବୁ ମୁଁ କଣ କରିବି ନା ଗଭୀର ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡ, ଗଣ୍ଡ ହେଲା ପୋଖରୀ ଏବଂ ପୁଷ୍କରିଣୀର ବା ସମୁଦ୍ରର ଗଭୀର ଜଳରାଶିକୁ ଗଣ୍ଡ ବୋଲି କୁହାଯାଇଛି, ଗଭୀର ଜଳ। ଜୀବନ ହାରିବି ଗଣ୍ଡ ଜଳ, ଏଠି ଜୀବନ ମାନେ ପ୍ରାଣ, ମୋ ଜୀବନ ମୋ ପ୍ରାଣକୁ ମୁଁ ଗଭୀର ଜଳରେ ଦେଇ ଆତ୍ମବିସର୍ଜନ କରିବି। ଯଦି ତୁ ମତେ ଅନ୍ତର ହେଲେ ତିଳରେ, ତିଳେ ହେଲା ଟିକିଏ ବା ଅନ୍ତର ବା ଦୂରରେ, ତୁ ଯଦି ଅନ୍ତର ହଉ, ମୋଠୁ ଦୂରକୁ ଚାଲିଯାଉ, ମୋଠୁ ବିଚ୍ଛେଦ ହେଉ ଟିକେ ହେଲେ, ତାହେଲେ ମୁଁ କଣ କରିବି? ଗଭୀର ଜଳରାଶିରେ ଆତ୍ମବିସର୍ଜନ କରିବି। ମା ଯଶୋଦା ଏଠି ଆତ୍ମହରା ହେଇପଡ଼ିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ନିଜର ଭାବବିହ୍ୱଳ କଥା ସେ ପ୍ରକାଶ କରିଛନ୍ତି। ମଥୁରା ଗଲେ ମୁଁ ଏଇ ସବୁ କାର୍ଯ୍ୟ କରିଦେବି, ମୁଁ ତୋ ବିଚ୍ଛେଦରେ ମୁଁ ରହିପାରିବି ନାହିଁ। ଏଠି ଗଭୀର ଜଳରାଶି ପିଲାମାନେ, ଗଭୀର ଜଳ, ଗଣ୍ଡ ଜଳ, ଯେଉଁ ଗଭୀର ଜଳରେ ଥଳକୂଳ ମଣିଷକୁ ମିଳେ ନାହିଁ। ପିଲାମାନେ ଏବେ କଠିନ ଶବ୍ଦକୁ ଲେଖିବା। ନିମିଷ ହେଲା ଅଳ୍ପ ସମୟ, ଗଣ୍ଡ ହେଲା ଗଭୀର, ସମର୍ପି ସମର୍ପଣ କରି, ଏବଂ ଜୀବନ ହାରିବି ପ୍ରାଣ ତ୍ୟାଗ କରିବି ବା ପ୍ରାଣ ବିସର୍ଜନ କରିବି, ଅନ୍ତର ହେଲା ଦୂର ବା ବିଚ୍ଛେଦ, ଅନ୍ତର ବିଚ୍ଛେଦ ହବ, ଦୂର ହବ, ତିଳରେ ଟିକିଏ ହେଲେ, କ୍ଷଣିକେ ହେଲେ, ନିମିଷେ ମୁଁ ତୋ ଠାରୁ ବିଚ୍ଛେଦ ହେବାକୁ ମୁଁ ଚାହେଁ ନାହିଁ। ସରଲବଣୀ ଅଧାମ ପକରମ୍ବା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁରେ ଜୀବଧନ। ଯେତେ ରୂପେ ନାଲି I ପରସଇ ବଳି I, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ସେ କଥା ହୋଇ ଏବେ ଦୂର ହୋଇ ବସେ କଥା, କ୍ଷୀଣ କରେ ଦାରୁଣ ବିଧାତାରେ ଜୀବଧନ। ଏବେ ଦୂର ହୋଇ ବସେ କଥା। ଏବେ ମା ଯଶୋଦା ଖାଇବା କଥା ଏଠି କହିଛନ୍ତି। କୃଷ୍ଣ ଖାଇଲା ବେଳେ କି ଅଳି ଅଝଟି କରନ୍ତି ଏଇ ପଦ୍ୟାଂଶରେ ବର୍ଣ୍ଣିତ। ସର ଲବଣୀୟ ଧାମ, ସର କ୍ଷୀର ଉପରେ ମୋରି ଘର, ସର କ୍ଷୀର ଉପରେ ଯୋଉ ବହଳିଆ ଅଂଶ ପଡେ, ସର ଲବଣୀ ଅଧାମ, ଅଧାମ ହେଲା ରାବିଡି, ପକ୍ୱ ରମ୍ବା, ପକ୍ୱ ରମ୍ବା, ପକ୍ୱ ହେଲା ପାଚିଲା, ରମ୍ବା ହେଲା କଦଳୀ, ପାଚିଲା କଦଳୀ ସୁଧା। ପିଲାମାନେ ସୁଧା ମାନେ ଅମୃତ, ସମ ହେଲା ସମାନ। ତେଣୁ ସର ଲବଣୀ ଆଉ ରାବିଡି, ପାଚିଲା କଦଳୀ ସବୁ ହଉଛି ଖାଦ୍ୟ ହଉଛି ଅମୃତ ସମାନ। ଯେତେବେଳେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦିଅନ୍ତି, ସର ଲବଣୀ ଆଉ ରାବିଡି, ପାଚିଲା କଦଳୀ ଅମୃତ ସମାନ ହେଇଥାଏ, ତାକୁ ଦିଅନ୍ତି, ସେଗୁଡା ସେ ଥୁ ଥୁ କରି ଫିଙ୍ଗି ଦିଏ, ଫୋପାଡ଼ି ଦିଏ। ଯେତେ ରୂପେ ନାଲିଆଇ, ନାଲିଆଇ ମାନେ ବୁଝେଇ ସୁଝେଇ, ଯେତେ ବୁଝେଇ ସୁଝେଇ ଅଜଟିଆ ଛୁଆ କୃଷ୍ଣକୁ ମା ଯେତେବେଳେ ଖାଇବା ପାଇଁ ଆଣନ୍ତି ସେ ରାଜି ହୁଏନି, ସବୁବେଳେ ଖେଳିବାରେ ବ୍ୟସ୍ତ ଥାଏ। ମା ତାକୁ ବୁଝେଇକିନା ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଆଣନ୍ତି। ପରସେଇ ବଳିଆଇ, ଆଉ ଯଦି ଖାଦ୍ୟ ଟିକେ ଆଣିଲେ ଟିକେ ବଳିଗଲା, ସାଙ୍ଗେ ସାଙ୍ଗେ କୋପେ ଉଠି ପାକ ଭାଣ୍ଡ, କୋପେ ମାନେ ରାଗିକିନା ପାକ ଭାଣ୍ଡ ରନ୍ଧା ହାଣ୍ଡିକୁ ଭାଙ୍ଗୁରେ ଜୀବଧନ। ଏ ଜୀବଧନ, ତତେ ଯଦି ଖାଦ୍ୟ ଟିକେ ଅଧିକା ବଳି ଯାଇଥାଏ, ଯଦି ଦିଆଯାଇଥାଏ, ତୁ କୋପେ ଉଠି ଯାଉ ଆଉ ରନ୍ଧା ହାଣ୍ଡିକି ଭାଙ୍ଗି ଦଉରେ ଜୀବଧନ। ଏବେ ଦୂର ହୋଇବ ସେ କଥା, ସେ କଥା ଏବେ ଦୂର ହେଇଯିବ। କିନ କରେ ଦାରୁଣ ବିଧାତା, ଦାରୁଣ ହେଲା ନିଷ୍ଠୁର, ବିଧାତା ହେଲା ଈଶ୍ୱର। ସେ ଈଶ୍ୱର ତୁମେ କଣ ନ କଲ, କି ନିଷ୍ଠୁର ମୋ ପାଇଁ ହୋଇଗଲ। ମା ଯଶୋଦା ନିଜକୁ ଧିକ୍କାର କରୁଛନ୍ତି। ଅଧାମ ରାବିଡି, ପକ୍ୱରମ୍ବା ହେଲା ପାଚିଲା କଦଳୀ, ସୁଧା ସମ ଅମୃତ ସମାନ, ନାଲିଆଇ ବୁଝେଇ ସୁଝେଇ, ବଳିଆଇ ବଳେଇ କୁଳେଇ, ପାକ ଭାଣ୍ଡ ରାନ୍ଧିବା ହାଣ୍ଡି, ଦାରୁଣ ହେଲା ନିଷ୍ଠୁର, ବିଧାତା ହେଲା ଏଠି ଭଗବାନ। ପିଲେ ଏଇ ନିଷ୍ଠୁର ଶବ୍ଦଟା ଟିକେ ଦେଖ, ଏଇ ନିଷ୍ଠୁର ଟିକେ ଇଏ ହେଇଛି, ନିଷ୍ଠୁର, ନିଷ୍ଠୁର ଟିକେ ଦେଖିଦିଅ। ଏର ସାର ମର୍ମ ଆମେ ଯିବା ପିଲାମାନେ, ଏଇ ଯୋଉ ପାଞ୍ଚଟି ପଦ୍ୟାଂଶ ନିଆହେଇଥିଲା, ଏ ପାଞ୍ଚଟି ପଦ୍ୟାଂଶ ସାରମର୍ମ ହେଲା, ଶ୍ରୀକୃଷ୍ଣ ଗୋପପୁର ଛାଡି ମଥୁରା ନଗରୀ ଯାତ୍ରା କରୁଥିବା ସମ୍ବାଦ ଶୁଣିବା ମାତ୍ରେ ଯଶୋଦାଙ୍କ ଅନ୍ତରାତ୍ମା ଶିହରି ଉଠିଛି। ଜାଣିଥିଲ, ଯେତେବେଳେ କଂସ କୃଷ୍ଣଙ୍କୁ ମାରିବା ପାଇଁ ଧନୁଯାତ୍ରା କଲା, ଯୋଜନାବଦ୍ଧ ଭାବରେ କୃଷ୍ଣ ବଳରାମକୁ ଆଣିବ ଏବଂ ତାର ପ୍ରାଣନାଶକୁ ନାଶ କରିଦେବ, ଏହା ଭାବିକିନା ସେ ଅକ୍ରୁର ହାତରେ ଚିଠା ପଠେଇଥିଲା। ନନ୍ଦରାଜା ଗ୍ରହଣ କରିଥିଲେ ଏବଂ ରାଜ ଦରବାରରେ ନନ୍ଦରାଜା ଘୋଷଣା କଲେ ରାମ କୃଷ୍ଣ ବଳରାମ ମଥୁରାପୁରକୁ ଯିବେ। ଏଇ କଥା ଶୁଣିବା ପରେ କଣ ହେଇଛି ନା ଗୋପ ନଗରୀର ଗୋପ ଗୋପାଳନୀ ଏବଂ ରାଧା ଏବଂ ତା ସହିତ ଆମର ମା ଯଶୋଦା ମଧ୍ୟ କଣ ହେଇଛି ନା ଆତ୍ମହରା ହୋଇ ପଡିଛନ୍ତି। କୃଷ୍ଣ ମୂର୍ତ୍ତି ଛାଡି ବଞ୍ଚିବା ତାଙ୍କ ପାଇଁ ଅସହ୍ୟ ଯନ୍ତ୍ରଣାଦାୟକ ହେବ, ଏହା ସେ ଅନୁଭବ କରିଛନ୍ତି। ଗୋପପୁର ନନ୍ଦଭବନରେ ତାଙ୍କ ବାଲ୍ୟଲୀଳାର, କାରଣ ଶ୍ରୀକୃଷ୍ଣ ଯଦିଓ କୃଷ୍ଣର ବନ୍ଦୀଘରେ ଜନ୍ମ ହେଇଥିଲେ, କିନ୍ତୁ ବାଲ୍ୟଲୀଳା ଆରମ୍ଭ କରିଥିଲେ ଆମ ଗୋପପୁରରେ ଏବଂ ଏଇ ଗୋପପୁର ନନ୍ଦଭବନରେ ତାଙ୍କ ବାଲ୍ୟଲୀଳା ସମାପନ ହେଇଥିଲା ଏବଂ ମଥୁରା ଯାତ୍ରା ମଧ୍ୟ ପର ମୁହୂର୍ତ୍ତରେ ପର ଗୋପପୁରରେ ମଥୁରା ଯାତ୍ରା କରି ନନ୍ଦ କଣ ମଥୁରାପୁରରେ ମଥୁରା ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲେ। ଗୋପପୁର ନନ୍ଦଭବନରେ ତାଙ୍କ ବାଲ୍ୟଲୀଳାର ପ୍ରତ୍ୟେକଟି ଚିତ୍ର ତାଙ୍କ ମାନସ ପଟରେ ଉଦ୍ଭାସିତ ହୋଇ ଉଠିଛି। ପୁତ୍ର ବିରହରେ ଯଶୋଦାଙ୍କୁ ଦଶ ଦିଗ ଯେ ଶୂନ୍ୟ ବୋଧ ହେବ, ନିଃସଙ୍ଗ ହୃଦୟ ହାହାକାର କରି ଉଠି ଏହି ଭାବରେ ସେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ଯଶୋଦାଙ୍କ ଅନ୍ତର ସମସ୍ତ ଆକୁଳତା ଆଖିର ଲୁହ ହେଇ ବହି ଯାଇଛି ଏବଂ କ୍ରନ୍ଦନରତା ମାତା ଯଶୋଦା ବ୍ୟଥିତ ପ୍ରାଣରେ ପୁତ୍ରର ଗୁଣକୁ ବାହୁନି ବାହୁନି କଣ ହେଇଛି ନିଜକୁ ଧିକ୍କାର କରିଛନ୍ତି, ଭଗବାନଙ୍କୁ ଦୁହାଇ ଦେଇଛନ୍ତି। ଏବେ ପିଲାମାନେ ଆମେ ଯିବା, ଏଇ ଯୋଉ ପାଞ୍ଚଟି ପଦ୍ୟାଂଶ ଆମେ ପଢିଲେ ତା ଦେହରୁ କଣ ଶିଖିଲେ ଏବଂ ତାର ପ୍ରଶ୍ନ କଣ ଆମେ ଟିକେ ଆଲୋଚନା କରିବା। ବାକି ଟାଇମ ତ ଇଶାରା ଦେଲାଣି, ତଥାପି ଆମେ ଯିବା ପିଲାମାନେ। ନାଇଁ କହିଲା ପ୍ରଶ୍ନାବଳୀ, ଚାରୋଟି ବିକଳ୍ପ ପ୍ରଶ୍ନ ମଧ୍ୟରେ ଠିକ ଉତ୍ତରଟି ବାଛିବ। କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟର ଅଂଶ ବିଶେଷ? କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ଏକ ଏ ହେଲା ଲାବଣ୍ୟବତୀ, ଗୋପମଙ୍ଗଳ, ମଥୁରା ମଙ୍ଗଳ, ଦ୍ୱାରିକା ମଙ୍ଗଳ। ପିଲାମାନେ?
ମଥୁରା ମଙ୍ଗଳ।
କାହା? ମଥୁରା ମଙ୍ଗଳ, ଧନ୍ୟବାଦ।
ମଥୁରା ମଙ୍ଗଳ।
ମଥୁରା ମଙ୍ଗଳ, ଧନ୍ୟବାଦ। ମଥୁରା ମଙ୍ଗଳ କାବ୍ୟରେ ଏଠି କଣ ହେଇଛି ନା କାହା ମୁଖ ଅନାଇ ବଞ୍ଚିବି କବିତା ଷଷ୍ଠ ଛାନ୍ଦରୁ ଏହା ଅଣାଯାଇଛି। ନାଇଁ, 20ଟି 15ରୁ ଏଇ ପଦକୁ ଅଣା ଯାଇଛି। ମଥୁରା ମଙ୍ଗଳ ହଉଛି କବିଙ୍କର କାହା ମୁଖ ଅନାଇ ବଞ୍ଚି କବିତାରୁ ଏହା ଅଣା ଯାଇଛି। ଧନ୍ୟବାଦ ପିଲେ। ମଥୁରା ମଙ୍ଗଳ। ମଥୁରା ମଙ୍ଗଳ କାବ୍ୟର ପ୍ରଣେତା କିଏ? ଅରେଖିତ ଦାସ, ବଚ୍ଛା ଦାସ,
ଭକ୍ତଚରଣ ଦାସ।
କେନ୍ଟା?
ଭକ୍ତଚରଣ ଦାସ।
ଭକ୍ତଚରଣ ଦାସ।
ଧନ୍ୟବାଦ। ଭକ୍ତଚରଣ
ଭକ୍ତଚରଣ ଦାସ।
ଭକ୍ତଚରଣ ଦାସ। ମାତା ଯଶୋଦା ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ମାତା ଯଶୋଦା ଶ୍ୟାମଘନ।
କୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କୁ।
କୃଷ୍ଣଙ୍କୁ।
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 କୃଷ୍ଣଙ୍କୁ। ଧନ୍ୟବାଦ ପିଲେ, ବହୁତ ବଢିଆ, ଧନ୍ୟବାଦ। କାହା ମୁଖ ଅନାଇ ବଞ୍ଚିବି ଉକ୍ତିଟି ମାତା ଯଶୋଦା କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ମୁଖ ଅନାଇ ବଞ୍ଚିବି ଏଇ ଉକ୍ତିଟି ମାତା ଯଶୋଦା କାହା ଉଦ୍ଦେଶ୍ୟରେ କହିଛନ୍ତି? ବଳରାମ, ଶ୍ରୀକୃଷ୍ଣ, ନନ୍ଦ ନା ରାଧା?
ଶ୍ରୀକୃଷ୍ଣଙ୍କୁ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କୁ।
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 ଶ୍ରୀକୃଷ୍ଣଙ୍କୁ। ଫୁଲବାର ଟିକେ ଦେବେ ସାର୍। ଜୀବନ ବିହୁନେ ଜେନେ ଝସ, ଏଠାରେ ଜୀବନ ଶବ୍ଦ କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? ଜୀବନ ବିହୁନେ ଜେନେ ଝସ, ଏଠାରେ ଜୀବନ ଶବ୍ଦ।
ଜଳ।
ଜୀବନ ମାନେ ଜଳ। ଧନ୍ୟବାଦ।
ଜଳ।
ଜଳ।
ଜଳ, ଧନ୍ୟବାଦ। ଝସ କହିଲେ କାହାକୁ ବୁଝାଏ? ଜଳ, ମାଛ, କଚ୍ଛପ, କୁମ୍ଭୀର। ପିଲାମାନେ କୁହ।
ମାଛ।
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 ମାଛ ପିଲାମାନେ, ହଁ। କାହା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟୟ ହେଇପଡେ? ନବଜ୍ୟୋତି ହାଇସ୍କୁଲ, ନବଜ୍ୟୋତି।
ରାଜା।
କାହା ବିନା? ରାଜା।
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 ରାଜା। କୃଷ୍ଣ ତାଙ୍କ ପିତାକୁ କଣ ମାଗନ୍ତି? ପୋଖରୀର ପଦ୍ମ, ନବନୀତ, ଧନ ନା ଆକାଶର ଚନ୍ଦ୍ର?
ଆକାଶ। ଆକାଶର ଚନ୍ଦ୍ର।
ଆଉଥରେ?
ଆକାଶର ଚନ୍ଦ୍ର।
ଆକାଶର ଚନ୍ଦ୍ର।
ଆକାଶର ଚନ୍ଦ୍ର, ଧନ୍ୟବାଦ। ଚନ୍ଦନ, ଅଗୁରୁ, କସ୍ତୁରୀ, କୁକୁମକୁ କଣ କୁହାଯାଏ? ଚତୁଃସମ, ଚତୁର୍ଦ୍ରବ୍ୟ, ଚତୁରସ, ଚତୁର୍ଲେପ।
ଚତୁର୍ସମ। ଚତୁର୍ସମ।
ଚତୁର୍ସମ, ଧନ୍ୟବାଦ। କୃଷ୍ଣ ମଥୁରା ଗଲେ ଯଶୋଦା କେଉଁଠାରେ ନିଜ ଜୀବନ ହାରିବେ ବୋଲି କହିଛନ୍ତି? କୃଷ୍ଣ ମଥୁରାକୁ ଗଲେ ଯଶୋଦା କେଉଁଠାରେ ନିଜ ଜୀବନ ହାରିବେ ବୋଲି କହିଛନ୍ତି? ଗଣ୍ଡ ଜଳରେ, ଯମୁନା ନଦୀରେ, ସମୁଦ୍ରରେ ନା ପୁଷ୍କରଣୀରେ? ପିଲାମାନେ କୁହ। କୃଷ୍ଣ ମଥୁରା ଗଲେ ଯଶୋଦା କେଉଁଠାରେ ନିଜ ଜୀବନ ହାରିବେ ବୋଲି କୁହାଯାଇଛି? ବେଶ ସ୍କୁଲ, ବେଶ ସ୍କୁଲ। ଆଉଥରେ ପିଲେ।
କଣ୍ଠ ଜଳରେ।
ଆଉଥରେ। ହଁ ପିଲାମାନେ କୁହ।
କଣ୍ଠ ଜଳରେ।
ଗଣ୍ଡ ଜଳରେ, ଧନ୍ୟବାଦ। ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖିବା। ରାଜା, ରାଜାର ପ୍ରତିଶବ୍ଦ ଦୁଇଟି କୁହ ପିଲେ। ରାଜା, ରାଜା। କଲାଟିଆ ସ୍କୁଲ, କଲାଟିଆ ସ୍କୁଲ। ରାଜପୁର। ପିଲାମାନେ କୁହ, ପିଲାମାନେ କୁହ, ଯେ ଜାଣିଛ କୁହ। ରାଜା କୁହ ପିଲାମାନେ। ରାଜା ହେଲା ନୃପ, ଭୂପତି, ନରେଶ। ତାପରେ ନିଶି। ପିଲାମାନେ ନିଶି, ନିଶି ମାନେ ରାତ୍ରି, ରାତି। ତେଣୁ କଣ ହବ ନା ସର୍ବରୀ, ବିଭାବରୀ ନାଇଁ। ଝସ, ଝସର ପ୍ରତିଶବ୍ଦ ପିଲେ କଣ? ଝସ, ଝସ। ପିଲାମାନେ ଝସ କୁହ, ଝସ କୁହ ପିଲାମାନେ, ଝସ। ବିରସା ସ୍କୁଲ, ନବଜ୍ୟୋତି ସ୍କୁଲ।
ଆମର ତ ନାହିଁ ନା। ମାଛ।
ମାଛ।
ମାଛ, ମାଛ।
ହଁ, ମାଛ, ଧନ୍ୟବାଦ। ଆଉ ବସ୍ତ୍ର, ବସ୍ତ୍ରର ପ୍ରତିଶବ୍ଦ ବସ୍ତ୍ର, ବସ୍ତ୍ର।
ପୋଷାକ, ପୋଷାକ।
ବସ୍ତ୍ର, ଲୁଗା, ବସନ।
ପୋଷାକ।
ପୋଷାକ, ଲୁଗା।
ପୋଷାକ, ହଁ। ବନ, ବନ।
ଅରଣ୍ୟ।
ଅରଣ୍ୟ, ବିପିନ,
ଜଙ୍ଗଲ।
ଜଙ୍ଗଲ।
ହଁ, ଧନ୍ୟବାଦ। ହଁ, ହେଲା, ଧନ୍ୟବାଦ। ଏବେ ପିଲାମାନେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କା ମୁଖ ଅନାଇ ବଞ୍ଚି କବିତାର କବି କିଏ? କବିତାର କବି କିଏ? କା ମୁଖ ଅନାଇ ଭକ୍ତ ଚରଣ ଦାସ, ଧନ୍ୟବାଦ।
ଭକ୍ତଚରଣ ଦାସ।
ହଁ, ଧନ୍ୟବାଦ।
ଭକ୍ତଚରଣ ଦାସ।
ହଁ, ଭକ୍ତଚରଣ ଦାସ। କବିଙ୍କର ପିତୃଦତ୍ତ ନାମ କଣ ଥିଲା? କବିଙ୍କର ପୂର୍ବ ନାମ କଣ ଥିଲା ବା କବିଙ୍କର ପିତୃଦତ୍ତ ନାମ କଣ ଥିଲା? କବିଙ୍କର ପିତୃଦତ୍ତ ନାମ କଣ ଥିଲା?
ବୈରାଗୀ ଚରଣ ପଟ୍ଟନାୟକ।
ବୈରାଗୀ ଚରଣ
ବୈରାଗୀ ଚରଣ ପଟ୍ଟନାୟକ।
ହଁ। କାହା ମୁଖ ଅନାଇ ବଞ୍ଚିବି ଉକ୍ତିଟି ମାତା ଯଶୋଦା କାହା ଉଦ୍ଦେଶ୍ୟରେ କହିଛନ୍ତି? ଶ୍ରୀକୃଷ୍ଣ ନା ବଳରାମଙ୍କ ଉଦ୍ଦେଶ୍ୟରେ?
କୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ଧନ୍ୟବାଦ।
ବିଷୟରେ।
ହଁ। ଝସ କହିଲେ କାହାକୁ ବୁଝାଏ? ଝସ।
ମାଛ।
ମାଛ, ମାଛ।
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 ଧନ୍ୟବାଦ, ମାଛ। କାହା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟୟ ହୋଇପଡେ?
ରାଜା। ରାଜା।
ରାଜା, ଧନ୍ୟବାଦ, thank you. ରାଜା। କୃଷ୍ଣ ତାଙ୍କ ପିତାକୁ କଣ ମାଗନ୍ତି? ପିଲାମାନେ କୁହ, କୃଷ୍ଣ ତାଙ୍କ ପିତାକୁ କଣ?
ଚନ୍ଦ୍ର। ଚନ୍ଦ୍ର।
ଆକାଶର ଚନ୍ଦ୍ର।
ଆକାଶର ଚନ୍ଦ୍ର, ଧନ୍ୟବାଦ। କୃଷ୍ଣଙ୍କ କର୍ଣ୍ଣ ଯୁଗଳରେ କଣ ଶୋଭା ପାଏ?
କୁଣ୍ଡଳ।
କୁଣ୍ଡଳ, ଧନ୍ୟବାଦ।
କୁଣ୍ଡଳ।
ବହୁତ ସୁନ୍ଦର। କୁଣ୍ଡଳ। ଏବେ ଯିବା ଠିକ କିମ୍ବା ଭୁଲ ଲେଖ। ଭକ୍ତଚରଣ ଦାସ କା ମୁଖ ଅନାଇ ବଞ୍ଚି କବିତାଟିର କବି ଅଟନ୍ତି, ଠିକ ନା ଭୁଲ ପିଲାମାନେ?
ଠିକ, ଠିକ।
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 କା ମୁଖ ଅନାଇ ବଞ୍ଚିବି ପଦ୍ୟଟି ମଥୁରା ମଙ୍ଗଳ କାବ୍ୟର ପଞ୍ଚମ ଛନ୍ଦରୁ ସଂଗୃହୀତ ହୋଇଛି, ଠିକ ନା ଭୁଲ?
ଭୁଲ।
ଭୁଲ।
ଭୁଲ। ହଁ, ଏଇଟା ହଉଛି ଷଷ୍ଠ ଛାନ୍ଦ। ଧନ୍ୟବାଦ। ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦର ସମୁଦାୟ 20ଟି ପଦ ଅଛି।
ଠିକ।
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 ହଁ, ଠିକ ଅଛି। କାହାମୁଖ ଅନାଇ ବଞ୍ଚିବି କବିତାଟି ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛାନ୍ଦର ଶେଷ 8 ଗୋଟି ପଦର ସମନ୍ୱିତ ରୂପ।
ଠିକ।
ଠିକ।
ନାଇଁ, ଏଇଟା ଶେଷ ହବନି ପିଲେ, ଏଇଟା ଆରମ୍ଭ, ଏଇଟା ଭୁଲ ହବ।
ଭୁଲ, ଭୁଲ।
ହେଲା, ଭୁଲ। ଯଶୋଦା ଶ୍ରୀକୃଷ୍ଣଙ୍କୁ କାଛି ପିନ୍ଧାଇ ଦେଉଥିଲେ, ଠିକ ନା ଭୁଲ?
ଠିକ। ଠିକ।
ଠିକ। ରେବତୀ ଶ୍ରୀକୃଷ୍ଣଙ୍କ ଲଲାଟରେ କୁକୁମ ଲଗାଇ ଦେଉଥିଲେ। ରେବତୀ ଶ୍ରୀକୃଷ୍ଣଙ୍କ ଲଲାଟ ଭୁଲ।
ଭୁଲ।
କଣ ହବ?
ଭୁଲ।
ନା ଯଶୋଦା। ହଁ, ଝସ କହିଲେ ପୃଥିବୀକୁ ବୁଝାଏ, ଠିକ ନା ଭୁଲ?
ଭୁଲ।
ଭୁଲ। କଣ ତାହେଲେ କୁହନ୍ତି? ଝସ ମାନେ କଣ?
ମାଛ।
ମାଛ। ପ୍ରଜା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟୟ, ଠିକ ନା ଭୁଲ? ପ୍ରଜା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟୟ, ଠିକ ନା ଭୁଲ? ପ୍ରଜା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡେ। ପ୍ରଜା ନା, ଏଟା ଭୁଲ ହବ, ଏଟା ରାଜା ହେଲା। ପିଲାମାନେ, ଏଇ ଗୃହକର୍ମ ତମ ସପ୍ରଶ୍ନଙ୍କ ସରଳାର୍ଥ ଦିଆହେଇଛି। ପିଲାମାନେ, ଆକୁ ଏ ଯାହା ବିଷୟ ପଢା ହେଇଛି ସେ ବିଷୟ ଭିତରେ ଦିଆହେଇଛି। ଆକୁ ଦେଖିକିନା ତୁମେ ସରଳାର୍ଥ ଦିଟା ଲେଖିବ ଏବଂ ତୁମର ସବଜେକ୍ଟ ଟିଚରକୁ ଏହା ଦେଖେଇବ। ହେଲା, ଧନ୍ୟବାଦ ପିଲାମାନେ।